ନମସ୍କାର। 3 ଦିନ ରହଣି ପରେ ମୋଦି ଫେରିଗଲେ ଦିଲ୍ଲୀକୁ। ମୋଦି ଦିଲ୍ଲୀରେ ପହଞ୍ଚିବା ପରେ ବିଜୁ ଜନତା ଦଳ ବିବୃତ୍ତି ଦେଲା, ପୋଲାବରମ୍ ହେତୁ ଓଡ଼ିଶାର ସମ୍ଭାବ୍ୟ କ୍ଷତି ସମ୍ପର୍କରେ ଦିଲ୍ଲୀରେ ଉଠେଇବ ବିଜେଡ଼ି। ପୋଲାବରମ୍ ପ୍ରକଳ୍ପକୁ ବିରୋଧ କରିବା ପାଇଁ ବିଜେଡ଼ି ଦିଲ୍ଲୀ ଯିବ ନାହିଁ, ସମ୍ଭାବ୍ୟ କ୍ଷତି ସମ୍ପର୍କରେ ଦିଲ୍ଲୀରେ ଅଫିସରମାନଙ୍କୁ ଭେଟିବ, ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଚିଠି ଦେବ। ଓଡ଼ିଶାରେ ଫେସବୁକ୍ରେ ଏବଂ ଅନ୍ୟ ଗଣମାଧ୍ୟମମାନଙ୍କରେ ଫଟୋ ବାହାରିବ, ବିଜୁ ଜନତା ଦଳ ଦିଲ୍ଲୀ ଯାଇ ପୋଲାବରମ୍ ପ୍ରକଳ୍ପକୁ ବିରୋଧ କଲା। ୟା ଭିତରେ 6 ମାସରୁ ଅଧିକା ସମୟ ଅତିକ୍ରାନ୍ତ ହୋଇସାରିଛି। ଘଟଣାକୁ ଲକ୍ଷ୍ୟ କରନ୍ତୁ, ଇଏ ଘଟଣା ଘଟୁଛି 3 ଦିନ କାଳ ଭୁବନେଶ୍ୱରରେ ରହିବା ପରେ ମୋଦି ଯେତେବେଳେ ଦିଲ୍ଲୀରେ ଯାଇ ପହଞ୍ଚୁଛନ୍ତି। 3 ଦିନର ସମୀକରଣ କ'ଣ ରହିଛି, ତାହା ହେଉଛି ଆଜିର ରାଜନୀତିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଜି ଭାରତବର୍ଷର ରାଜନୀତି ଏପରି ଏକ ମୋଡ଼ରେ ଚାଲିଛି, ଏପରି ଏକ ନୂଆ କୌଶଳରେ ଚାଲିଛି, ଏପରି ଏକ ନିତ୍ୟ ନୂତନ ରଣନୀତି ତିଆରି କରୁଛି, ଯେଉଁଠି ସବୁ କିଛି ସମ୍ଭବ। ଯିଏ ଇଣ୍ଡିଆ ମେଣ୍ଟ ସହିତ ନାହିଁ, ସିଏ ଭାରତୀୟ ଜନତା ପାର୍ଟି ସହିତ ଥାଉ ନଥାଉ ନରେନ୍ଦ୍ର ମୋଦିଙ୍କ ସହିତ ରହିବ। ଇଏ ବିଚାରରେ ବର୍ତ୍ତମାନ ସମୟରେ ଭାରତବର୍ଷର ରାଜନୀତି ଚାଲିଛି, ଯାହାର ସବୁଠାରୁ ଚମତ୍କାର ସକାରାତ୍ମକ ଖବର ଆସିଛି ମହାରାଷ୍ଟ୍ରରୁ। ମହାରାଷ୍ଟ୍ରରେ ତିନି ମେଣ୍ଟର ସମୀକରଣ ପ୍ରାୟତଃ ତୁଟି ଯାଇଛି। ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବାକୁ ଯାଉଛି। ଯଦିଓ ପ୍ରୋସେସ୍ ଟିକେ ଲମ୍ବା ହେଲା, କିଭଳି ଭାବରେ ଛୋଟ ଛୋଟ ଦଳକୁ ସାଙ୍ଗରେ ନିଆଯାଏ। ଉପମୁଖ୍ୟମନ୍ତ୍ରୀ ଆଜି ଯିଏ ହେବେ, ସେ ଗଲାକାଲି ମୁଖ୍ୟମନ୍ତ୍ରୀ ଥିଲେ। ଆଜି ଯିଏ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ସେ ଅତୀତର ଉପମୁଖ୍ୟମନ୍ତ୍ରୀ ଥିଲେ ଏବଂ ଆଜିର ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଉପମୁଖ୍ୟମନ୍ତ୍ରୀ ହେଇଯିବେ। ଖେଳ ବୁଝିବାକୁ ହେଲେ ଟିକେ ମହାରାଷ୍ଟ୍ରକୁ ନଜର ପକାଇବାକୁ ପଡ଼ିବ। ଠିକ୍ ଏହି ସନ୍ଧିକ୍ଷଣରେ ନରେନ୍ଦ୍ର ମୋଦି 3 ଦିନ ଓଡ଼ିଶା ଗସ୍ତ ଶେଷ କରି ଦିଲ୍ଲୀକୁ ବାହୁଡ଼ି ଯାଇଛନ୍ତି। ଯଦି ପୋଲାବରମ୍ ପ୍ରକଳ୍ପକୁ ହୃଦୟର ସହିତ ବିରୋଧ କରିବାର ଥିଲା ବିଜୁ ଜନତା ଦଳର, ତେବେ ପୋଲାବରମ୍ ପ୍ରକଳ୍ପକୁ ଅନୁମୋଦନ ମିଳିବା ଦିନଠାରୁ ଓଡ଼ିଶାରେ ତାର ତୀବ୍ର ବିରୋଧ କରିପାରିଥାନ୍ତା। 51 ଜଣ ଶକ୍ତିଶାଳୀ ବିରୋଧୀ ଦଳର ବିଧାୟକ ଅଛନ୍ତି। ତା ସତ୍ତ୍ୱେ ଯେତେବେଳେ ନରେନ୍ଦ୍ର ମୋଦି ଥିଲେ ଭୁବନେଶ୍ୱରରେ, ଯେତେବେଳେ ନରେନ୍ଦ୍ର ମୋଦି 72 ଘଣ୍ଟା ପାଇଁ ଓଡ଼ିଶାରେ ଆଭେଲେବୁଲ୍ ଥିଲେ, ସେତେବେଳେ ଇଏ ଇସ୍ୟୁ ବିଷୟରେ ଉଁ କି ଚୁଁ ବିଜୁ ଜନତା ଦଳ କହିଲା ନାହିଁ। ଅତଏବ ଏକ ନୂଆ ରାଜନୈତିକ ସମୀକରଣ ଆଡ଼କୁ ଓଡ଼ିଶା ଗତି କରୁଛି। ଇଏ ସାମଗ୍ରିକ ରାଜନୈତିକ ସମୀକରଣ ଆଜିର ସମୟରେ କର୍ପୋରେଟର ସମୀକରଣ ପାଖରେ ଛିଡ଼ା ହେଇଛି। ଯେତେବେଳେ ଓଡ଼ିଶା ଲୋକ ବର୍ତ୍ତମାନ ସମୟରେ ସବୁଠାରୁ ବୃହତ୍ତ ଆଲୋଚନା କରୁଛନ୍ତି କିଭଳି ଭାବରେ ସୁନ୍ଦରଗଡ଼ରେ କୋଇଲା ଖଣି ନେଇସାରି ଏପଟେ ଗନ୍ଧମାର୍ଦ୍ଦନରେ ଗଛ ଲଗାଇବାର ପ୍ଲାନିଂ କରୁଛି ଆଦାନୀ ଏବଂ ଗଛ ଲଗାଇବା ପାଇଁ, ଜଙ୍ଗଲ ତିଆରି କରିବା ପାଇଁ ନିଜେ ଜମି କିଣୁଛି, କେଉଁଠି ଲୋକଙ୍କଠୁ କିଣୁଛି, କେଉଁଠି ସରକାର ତାକୁ ଜମି ବିକ୍ରି କରୁଛନ୍ତି। ସେପଟେ କୋଇଲା ଖନନକାରୀ ଉଦ୍ୟୋଗୀ, ଏପଟେ ଗଛ ଲଗାଇବା ଏନ୍ଜିଓ। ଓଡ଼ିଶାରେ ଗଛ ଲଗାଇବା ପାଇଁ ଆଉ କେହି ଅଭିଜ୍ଞ ବ୍ୟକ୍ତି ନାହାନ୍ତି। ଓଡ଼ିଶାରେ ଗଛ ଲଗାଇବା ପାଇଁ ଓଡ଼ିଶା ସରକାରଙ୍କ ବନ୍ୟ ବିଭାଗ ନାହିଁ। ତେଣୁ ଗଛ ଲଗାଇବା ପାଇଁ ସେ ଆରମ୍ଭ କରିସାରିଲାଣି ତାର ରଣକୌଶଳ। ଇଏ ତତ୍କ୍ଷଣାତ ସମୟରେ ଏହା ଓଡ଼ିଶା ବିଧାନସଭା ଠାରୁ ଆରମ୍ଭ କରି ଆଦାନୀ ସମ୍ପର୍କରେ ସବୁଠାରୁ ଅଧିକା ବିତର୍କ ଓଡ଼ିଶାରେ ହେବା କଥା। ଏବଂ ଦିଲ୍ଲୀରେ ମଧ୍ୟ ପାର୍ଲାମେଣ୍ଟରେ ଏକ ରକମ ଅଚଳାବସ୍ଥା ସୃଷ୍ଟି ହେଇଛି ଆଦାନୀଙ୍କର ଇଲେକ୍ଟ୍ରିସିଟି ବେପାର ପାଇଁ ଲାଞ୍ଚ କଥାକୁ ନେଇ। ସେ କଥାରେ ମଧ୍ୟ ଓଡ଼ିଶା ରହିଛି ଏବଂ ସେ ଲାଞ୍ଚ ବ୍ୟାପାର ସମୟରେ ମଧ୍ୟ ବିଜୁ ଜନତା ଦଳର ସମୟ ରହିଛି। ବିଜୁ ଜନତା ଦଳ ସମୟରେ ଲାଞ୍ଚ କାରବାର ହେଇଛି। ଲାଞ୍ଚ କାରବାରର ଉଦ୍ଦେଶ୍ୟ ହେଉଛି ଅଧିକା ପଇସାରେ, ଆମର ହେଉଛି ଇଲେକ୍ଟ୍ରିସିଟିର ବଳକା ରାଜ୍ୟ, ଯେମିତି କ୍ଷୀର ଉତୁରେ ସେମିତି ବିଜୁଳି ଏଠୁ ଉତୁରୁଛି। ଆମେ ପଡ଼ୋଶୀ ରାଜ୍ୟକୁ ବିଜୁଳି ବିକୁଛେ, ତଥାପି ଅଧିକା ପଇସାରେ, ଯଥେଷ୍ଟ ଅଧିକା ପଇସାରେ ଆମେ ଆଦାନୀ ତିଆରି କରୁଥିବା, ଉତ୍ପାଦନ କରୁଥିବା ବିଦ୍ୟୁତ କିଣିବା ପାଇଁ ରାଜିନାମା କରିଛୁ। ପଛକେ ପ୍ରତି ଗ୍ରାହକ, ପ୍ରତି ଘର, ପ୍ରତି ଇଣ୍ଡଷ୍ଟ୍ରି, ପ୍ରତି ଶିଳ୍ପ ଓଡ଼ିଶାରୁ ପେଶି ହେଇଯାଉ, ତଥାପି ଆମେ ନୀରବ ରହିଛେ। ଏପଟେ ଗନ୍ଧମାର୍ଦ୍ଦନକୁ ନେଇ ଯେଉଁ ବିତର୍କ ଚାଲିଛି, ସେ ବିତର୍କରେ କେବଳ କାଦୁଅ ଫୋପଡ଼ା ଫୋପଡ଼ି ଚାଲିଛି। ସିଧାସଳଖ ଭାବରେ ଆଦାନୀ କମ୍ପାନୀ ଏଥିପାଇଁ ଦାୟୀ। ଆଦାନୀ କମ୍ପାନୀକୁ ଜଙ୍ଗଲ ସୁରକ୍ଷାର ଜଙ୍ଗଲ ତିଆରି କରିବାର ଅଧିକାର ଆମେ ଦେବୁ ନାହିଁ। ଗନ୍ଧମାର୍ଦ୍ଦନ ଯେଉଁଠି ଡେନ୍ସ ଫରେଷ୍ଟ ଅଛି, ଯେଉଁଠି ଔଷଧୀୟ ବୃକ୍ଷରାଜି ଅଛି, ଯେଉଁଠି ଖଣିଜ ସମ୍ପଦ ଅଛି, ପ୍ରଚୁର ଖଣିଜ ସମ୍ପଦ ଅଛି ଏବଂ ଯାହା ଓଡ଼ିଶାବାସୀଙ୍କର ନିଶ୍ୱାସ, ତାକୁ ଆମେ ଏଭଳି ଠକ କମ୍ପାନୀ ହାତରେ ଟେକି ଦେବୁ ନାହିଁ। ଇଏ କଥା କହିବା ପାଇଁ ନା ବିଜୁ ଜନତା ଦଳ ନା ଭାରତୀୟ ଜନତା ପାର୍ଟି କେହି ବିଧାନସଭାରେ ସ୍ୱର ଉତ୍ତୋଳନ କଲେ। କାରଣ ପ୍ରଥମ କଥା ହେଉଛି କ୍ଷମତା। ସମୀକରଣର ନୂଆ ରୂପ ମହାରାଷ୍ଟ୍ରରୁ ଦର୍ପଣ ଦେଖେଇଛି ଓଡ଼ିଶାକୁ। ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ଏଠି ମଧ୍ୟ ସେଇ ଷ୍ଟ୍ରକ୍ଚରରେ ତିଆରି ହେଇଛନ୍ତି।
ଜଣେ ମୁଖ୍ୟମନ୍ତ୍ରୀ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ। ଆଜି ଯଦି ନବୀନ ବାବୁ ଓଡ଼ିଶାର ୟା ପରେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ସେଭଳି କିଛି ବିସ୍ମିତ ହେବାର ନାହିଁ, କାରଣ ମଡେଲ ହେଇକି ଠିଆ ହେଇଛି ମହାରାଷ୍ଟ୍ର। ସେଥିପାଇଁ ଓଡ଼ିଶାରୁ ବିଜୁ ଜନତା ଦଳର ନେତାମାନେ ଆଦାନୀ କମ୍ପାନୀ ଉପରେ ଆକ୍ରମଣ କରିବା ସମୟରେ ପୋଲାବରମ୍ ଇସ୍ୟୁକୁ ନେଇ ଦିଲ୍ଲୀରେ ପହଞ୍ଚିଲେ। ଭୁଲିଗଲେ ବୋଧେ ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ରେ ଛତିଶଗଡ଼ ସରକାର ପିପିପି ମୋଡ଼ରେ ବନ୍ଧ ବାନ୍ଧିବା କଥା। ତିରୋଟ ବେଳେ ଓଡ଼ିଶା ଲୋକଙ୍କୁ ପାଣି ମିଳିବ ନାହିଁ, ଆମେ ଛଟପଟ ହେଇ ମରିବୁ, ବନ୍ୟା ବେଳେ ଓଡ଼ିଶା ଭାସିଯିବ। ଇଏ ପ୍ରକଳ୍ପ ଯେତେବେଳେ ଛତିଶଗଡ଼ରେ ବିଜେପି ସରକାର ଆରମ୍ଭ କଲେ, ସେତେବେଳେ ଏଠା ଓଡ଼ିଶା ସରକାର କହିଲେ ଉପର ମୁଣ୍ଡରେ 100 ବନ୍ଧ ହେଲେ ମଧ୍ୟ କିଛି ହେବ ନାହିଁ। ତାପରେ ଚିଠି ଲେଖା ହେଲା, ଆନ୍ଦୋଳନ ହେଲା, ପ୍ରତିବାଦ ହେଲା, ବିରୋଧ ହେଲା, କିନ୍ତୁ କାମ ବନ୍ଦ ହେଲା ନାହିଁ। ପୋଲାବରମ୍ ପ୍ରକଳ୍ପ ଆମେ ଓଡ଼ିଶାରେ କସ୍ମିନ କାଳେ ହୃଦୟର ସହିତ ଗ୍ରହଣ କରିବୁ ନାହିଁ। ଆମେ ପୋଲାବରମ୍ ପ୍ରକଳ୍ପକୁ ବିରୋଧ କରୁଛୁ, ବିରୋଧ କରୁଛୁ। ଇଏ କଥା କହିବା ପାଇଁ ବିଜୁ ଜନତା ଦଳ ତୁଣ୍ଡରେ କିଏ ସିଲେଇ ବାନ୍ଧିଥିଲା? ସିଏ ହେଉଛି ଆଦାନୀ। କାରଣ ଯଦି ପୋଲାବରମ୍ ପ୍ରକଳ୍ପକୁ ସତରେ ବିଜୁ ଜନତା ଦଳ ବିରୋଧ କରିଥାନ୍ତା, ତେବେ ଯେତେବେଳେ ନରେନ୍ଦ୍ର ମୋଦି 3 ଦିନ ଭୁବନେଶ୍ୱରରେ ଥିଲେ, ହୁଏତ ଲ ଆଣ୍ଡ ଅର୍ଡ଼ର କଥା ବାହାନାରେ, ଯେହେତୁ ଡିଜି ଆଇଜିଙ୍କର ପୋଲିସ ସମ୍ମିଳନୀ ହେଉଛି ଏବଂ ନରେନ୍ଦ୍ର ମୋଦି ଘୋଷଣା କରିଦେଇଛନ୍ତି ବା ଖବର ମିଳିଛି ତାଙ୍କ ପ୍ରତି ଆତଙ୍କବାଦୀର ଧମକ ଅଛି, ଇଏ ବିରୋଧାଭାସ ମାଲକାନଗିରିରେ କରାଯାଇପାରିଥାନ୍ତା ଏବଂ ଜାତୀୟ ସ୍ତରରେ ଦୁଇଟି ବଡ଼ ଖବର ଓଡ଼ିଶାରୁ ଆସୁଥାନ୍ତା। ଯେତେବେଳେ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଉଛନ୍ତି ନବୀନ ନିବାସ ସାମ୍ନାରେ, ନବୀନ ବାବୁଙ୍କ ଦୁଆର ମୁହଁରେ ତାଙ୍କ ଦଳୀୟ କର୍ମୀଙ୍କୁ, ସେତେବେଳେ ଲକ୍ଷ ଲକ୍ଷ ଓଡ଼ିଶାବାସୀ କୋରାପୁଟ ଯାଇକି ବିରୋଧ କରୁଛନ୍ତି ପୋଲାବରମ୍ ପ୍ରକଳ୍ପକୁ, କିନ୍ତୁ ତାହା କରାଗଲା ନାହିଁ। ବର୍ତ୍ତମାନ ସମୟରେ ଜଳସେଚନ ମନ୍ତ୍ରୀଙ୍କୁ ଯାଇ ଭେଟୁଛନ୍ତି, କିନ୍ତୁ ପୋଲାବରମ୍ ପଛରେ ଯେଉଁ ରାଜନୈତିକ ବାଧକତା ନରେନ୍ଦ୍ର ମୋଦିଙ୍କର ଅଛି, ସେ କଥା କ'ଣ ବିଜୁ ଜନତା ଦଳ ଜାଣିନାହିଁ? ପୋଲାବରମ୍ ହଉ, ପୋଲାବରମ୍ ବୁଡ଼ୁ, ଓଡ଼ିଶା ଭାସୁ, ଆନ୍ଧ୍ରକୁ ଅଧିକା ଇଲେକ୍ଟ୍ରିସିଟି ମିଳୁ, ସେଥିରେ ନରେନ୍ଦ୍ର ମୋଦିଙ୍କର କି ଯାଆସ ଅଛି? ନରେନ୍ଦ୍ର ମୋଦିଙ୍କର ଯାଆସ ଏଇଥିରେ ଅଛି, ପୋଲାବରମ୍ ପ୍ରକଳ୍ପକୁ ଯଦି ସର୍ବାଧିକ ପଇସା ସେ ଆନ୍ଧ୍ରକୁ ଅନୁଦାନ ନ ଦେବେ, ତେବେ ଚନ୍ଦ୍ରବାବୁ ନାଇଡୁ ସମର୍ଥନ ପ୍ରତ୍ୟାହାର କରିବେ, ଛଟିକିନି ଗୋଟାଏ ଗୋଡ଼ ନରେନ୍ଦ୍ର ମୋଦିଙ୍କର ଭାଙ୍ଗିଯିବ। ବିଜୁ ଜନତା ଦଳ ସେ କଥାକୁ ଭଲ ଭାବରେ ହୃଦୟଙ୍ଗମ କରିଛି, ସେ ରାଜନୀତିକୁ ହୃଦୟଙ୍ଗମ କରିଛି। ତେଣୁ ପୋଲାବରମ୍ ପ୍ରକଳ୍ପକୁ ଥଣ୍ଡା ବିରୋଧ କରି ଗୋଟାଏ ପ୍ରକାର ଆଦାନୀକୁ ସମର୍ଥନ ଦେବାର ଇଏ ଗୋଟେ ପ୍ରୟାସ, ଇଏ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି ଓଡ଼ିଶାରେ, ଯେଉଁ ପ୍ରକ୍ରିୟାର ନିଶ୍ଚିତ ଭାବରେ ସୁଫଳ ବିଜୁ ଜନତା ଦଳ ପାଇବା ପାଇଁ ଅନେକ ଆଶାବାଦୀ। କାରଣ ନବୀନ ବାବୁ ମୋହନ ମାଝୀଙ୍କ ପରେ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ବିଜୁ ଜନତା ଦଳ ଯେଭଳି ଶିବସେନା ଡାଇଲ୍ୟୁଟ୍ କରିଗଲା ଭାରତୀୟ ଜନତା ପାର୍ଟି ସହିତ ମହାରାଷ୍ଟ୍ରରେ, ଚମତ୍କାର ଢଙ୍ଗରେ ଡାଇଲ୍ୟୁଟ୍ କରିଯିବ ଭାରତୀୟ ଜନତା ପାର୍ଟି ସହିତ ଓଡ଼ିଶାରେ। ସେଠି ମଧ୍ୟ 3-1 ମୁଖ୍ୟମନ୍ତ୍ରୀ, 2 ଉପମୁଖ୍ୟମନ୍ତ୍ରୀ, ଏଇଠି ମଧ୍ୟ 3-1 ମୁଖ୍ୟମନ୍ତ୍ରୀ, 2 ଉପମୁଖ୍ୟମନ୍ତ୍ରୀ ଚେୟାର ସେଥିପାଇଁ ତିଆରି କରାଯାଇଛି। ଯଦି ନବୀନ ବାବୁ ଓଡ଼ିଶାର ୟା ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ନ ହୁଅନ୍ତି, ତେବେ ବିଜୁ ଜନତା ଦଳ ଏକ ମୁଖ୍ୟ ସ୍ରୋତ ହୋଇକି ଛିଡ଼ା ହେବ, ଯିଏ ଭାରତୀୟ ଜନତା ପାର୍ଟିକୁ ବିରୋଧ କରିବାର ଦମ ରଖିବ, ଆଜି ମଧ୍ୟ ରଖିଛି। କିନ୍ତୁ ପ୍ରଶ୍ନ ଉଠୁଛି, ବିରୋଧ କରିବାର ସମସ୍ତ ଶକ୍ତି ଆଉ ସାମର୍ଥ୍ୟ ଥିବା ସତ୍ତ୍ୱେ ଇଏ ସାଲିସ କଥାକୁ ନେଇ ବିଜୁ ଜନତା ଦଳ ଦିଲ୍ଲୀ କାହିଁକି ଯାଇଛି? ସେଇ ଚିଠି ଲେଖା, ସେଇ ମନ୍ତ୍ରୀଙ୍କୁ ଭେଟ, ସେଇ ଫଟୋ ଉଠା, ସେଇ ପୋଷ୍ଟିଂ, ଆମେ ବିରୋଧ କରୁଛୁ। ବିଜୁ ଜନତା ଦଳର ବିରୋଧକୁ ଆମେ ଦେଖି ଆସିଛୁ। ଛତିଶଗଡ଼ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଥିଲା, ଯେଉଁଭଳି ଭାବରେ ପିପିପି ମୋଡ଼ରେ ସେମାନେ ଉପରମୁଣ୍ଡରେ ଯେଉଁ ବନ୍ଧ କରୁଥିଲେ, ଏଠି ଯେଭଳି ଭାବରେ ବିରୋଧ କରୁଥିଲେ। ପିପିପି ମୋଡ଼ରେ ଛତିଶଗଡ଼ ସରକାର କାହା ସହିତ ରାଜିନାମା କରିଥିଲେ? ସେଇ ଶିଳ୍ପପତିମାନଙ୍କ ସହିତ, ଯେଉଁମାନେ ଓଡ଼ିଶାରେ ଶିଳ୍ପ କରିବେ, କରୁଛନ୍ତି ବା କରିବା ଆଶାରେ ଅଛନ୍ତି। ଯଦି ସେଦିନ ଓଡ଼ିଶା ସରକାର ଘୋଷଣା କରିଥାନ୍ତେ, ଯେଉଁମାନେ ମହାନଦୀର ଉପର ମୁଣ୍ଡରେ ପିପିପି ମୋଡ଼ରେ ବନ୍ଧ ନିର୍ମାଣ କରୁଛନ୍ତି ଛତିଶଗଡ଼ ସରକାରଙ୍କ ସହିତ ମିଶି, ସେମାନଙ୍କୁ ଓଡ଼ିଶାରେ ଆମେ ରେଡ଼୍ କାର୍ପେଟ୍ welcome କରିବାର ସମ୍ଭାବନା କମ୍, ଆଶା କମ୍, ତେବେ ଇଏ କଥା ତ ଉଭେଇ ଯାଇଥାନ୍ତା, ମିଳେଇ ଯାଇଥାନ୍ତା। ଆଦାନୀଙ୍କୁ ତୁରନ୍ତ ସୁନ୍ଦରଗଡ଼ର କୋଇଲା ପ୍ଲାଣ୍ଟ ଦେବା ପାଇଁ ଉଭୟ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏକରକମ ରାଜି ଅଛନ୍ତି। କାରଣ ଓଡ଼ିଶାରୁ କୋଇଲା ସରି ଆସୁଛି। ସର୍ବବୃହତ କୋଇଲା ଓଡ଼ିଶାରେ ଆଭେଲେବୁଲ୍ ଅଛି। 2030 ମସିହା ସୁଦ୍ଧା ଏ ରାଜ୍ୟରୁ 6ଟି କୋଇଲା ଖଣି ବନ୍ଦ ହେଇଯିବ ସମ୍ପୂର୍ଣ୍ଣ ଭାବରେ। ଆଉ 10 ବର୍ଷ ପରେ ସବୁଠାରୁ ବଡ଼ କୋଲିଆରୀ ଯାହା କଥା ଆମେ ଆଲୋଚନା କରୁ, ଲିଙ୍ଗରାଜ, ଅନନ୍ତ, ଜଗନ୍ନାଥ, ଏ ତିନିଟା ଖଣି ମଧ୍ୟ ବନ୍ଦ ହେଇଯିବ ଓଡ଼ିଶାରେ। ତେଣୁ ଓଡ଼ିଶାରେ ଇଏ ସମୟରେ ଯେତେବେଳେ ସୁଯୋଗ ପଡ଼ିଛି, ଯେତେ ସମ୍ଭବ କୋଇଲା ଆମେ ରାମ୍ପି ନେଇ ପଳେଇବୁ, ଇଏ ବିଚାର ରହିଛି କର୍ପୋରେଟ୍ ହାଉସ୍ର। ତେଣୁ ଏଥକୁ ନୀରବ ରହିବାକୁ ପଡ଼ିବ। ଯେତେବେଳେ ଘଞ୍ଚ ଜଙ୍ଗଲ ଭିତରେ, ଡେନ୍ସ ଫରେଷ୍ଟ ଭିତରେ କୋଇଲା ଖଣି ଦିଆଯାଇ ପାରିବନି, ସରକାର ଗୋଟେ ନିୟମ କଲେ, ତମେ ଯଦି ଜଙ୍ଗଲ କାଟିବ ତାହେଲେ ଜଙ୍ଗଲ ତିଆରି କର। ଜଙ୍ଗଲ କେଉଁଠି ତିଆରି କରିବ? ଯେଉଁଠି ଘଞ୍ଚ ଜଙ୍ଗଲ ଅଛି। ସେଥିପାଇଁ କ'ଣ କରିବ? ଜାଗା କିଣିବାକୁ ପଡ଼ିବ। ଇଏ ବହୁତ ଚତୁରତାର ସହିତ କାର୍ଯ୍ୟ ହେଉଛି। ଜଙ୍ଗଲରେ ଜମିରେ ଗଛ ଲଗାଇବା ପାଇଁ ଜାଗା କିଣିବାର ଆବଶ୍ୟକତା କ'ଣ ଅଛି? ଜମି କିଣିବାର ଆବଶ୍ୟକତା କ'ଣ ଅଛି? ଡେନ୍ସ ଫରେଷ୍ଟ ଭିତରେ ଜଙ୍ଗଲ ତିଆରି କରିବାର ଆବଶ୍ୟକତା କ'ଣ ଅଛି? ଇଏ ସବୁ ଜଟିଳ ପ୍ରଶ୍ନକୁ ଡେଇଯିବା ପାଇଁ ବର୍ତ୍ତମାନ ଛୋଟିଆ କଥାଟିଏ ଉଠୁଛି।
ସମ୍ଭାବ୍ୟ କ୍ଷତି ସମ୍ପର୍କରେ ଆମେ ଜଣାଇବୁ। ଆମେ ସେ ପ୍ରକଳ୍ପକୁ ବିରୋଧ କରିବୁ ନାହିଁ। ସମ୍ଭାବ୍ୟ କ୍ଷତି ସମ୍ପର୍କରେ ଆମେ ଜଣେଇବୁ, ଆମେ ଜଣେଇବୁ। We will let the babus to know how will suffer, how much will suffer. ହସ ହସ ମୁହଁ, ଫୁଲ ତୋଡ଼ାଟିଏ ଥିବ, ହାତରେ ଚିଠି ଖଣ୍ଡିଏ ଥିବ, ସିଏ ଗ୍ରହଣ କରିବେ, ଇଏ ଗ୍ରହଣ କରିବେ। ସାର୍, ଆମେ ଅପେକ୍ଷା କରିବୁ। ଆଜ୍ଞା, ଆପଣ ଅପେକ୍ଷା କରନ୍ତୁ। ଗେଓ, ବାତ is over. ଭାରତବର୍ଷର ଜଳସେଚନ ମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କହିବେ, ଯେଉଁ ପ୍ରକଳ୍ପ କଲେ ଆପଣଙ୍କର ଆସନ ବଞ୍ଚିବ, ସେଇ ପ୍ରକଳ୍ପ ବିରୁଦ୍ଧରେ ଆପଣ ମତ ଦିଅନ୍ତୁ, ଆପଣ ପଛେ କୁର୍ସୀ ହରାନ୍ତୁ, ଦେଶ ବଞ୍ଚିଯାଉ, ଓଡ଼ିଶା ବଞ୍ଚିଯାଉ। Is it possible? Is it the politics of today? Do you expect this? ତେଣୁ ଏମାନେ ଯାଇଥିଲେ ଆସନ୍ତା ଦିନରେ କିଭଳି ଭାବରେ ନବୀନ ବାବୁ ଓଡ଼ିଶାର ଖଣି ପାଣି ପଛକେ ଆଦାନୀ ନଉ, ଆମ୍ବାନୀ ନଉ, ଯିଏ ବି ନଉ, କାରଣ ନବୀନ ବାବୁ ନହେଲେ ଯେ ଓଡ଼ିଶା ଲୁଟ୍ ହେବନି କଥା ସେଇଆ ନୁହଁ। ଇଏ ଗୋଟେ ଫର୍ମାଟ୍, ଇଏ ଗୋଟେ ଶୈଳୀ ସେୟା ଚାଲିଛି। କର୍ପୋରେଟ୍ ହାଉସ୍ ହିଁ ନିର୍ଣ୍ଣୟ କରୁଛନ୍ତି। ମହାରାଷ୍ଟ୍ରରେ କିଏ ମୁଖ୍ୟମନ୍ତ୍ରୀ ହେବ, ଉପମୁଖ୍ୟମନ୍ତ୍ରୀ ହେବ, ସେ ଭିନ୍ନ କଥା, କିନ୍ତୁ ମହାରାଷ୍ଟ୍ର ନୂଆ କରି ଯେଉଁ ସରକାର ତିଆରି ହେଲା, ସେ ସରକାରର ପଲିସି ଶହେ ଶହେରେ ଆଦାନୀ ଆମ୍ବାନୀ ପରି କମ୍ପାନୀଙ୍କ ସପକ୍ଷରେ ହେବ। ସେଇଥିପାଇଁ ହିଁ ଜନମତ ଭିନ୍ନ ବାଟରେ ଗଲା। ଆଜି ଗୁରୁତର ପ୍ରଶ୍ନ ଉଠୁଛି ମହାରାଷ୍ଟ୍ରକୁ ନେଇକି। ପ୍ରଥମ ଥର ପାଇଁ ଏଭଳି ଦବଦବା ପ୍ରଶ୍ନ ଉଠୁଛି ମେସିନ୍କୁ ନେଇକି। ତେଣୁ ଯେତେ ଯାହା କଥା ହଉ, ଖଣି ବଞ୍ଚୁ କି ନ ବଞ୍ଚୁ, କର୍ପୋରେଟ୍ ବଞ୍ଚୁ, ଇଏ ହେଉଛି ସବୁଠାରୁ ଶେଷ କଥା ବର୍ତ୍ତମାନ ସମୟରେ। ତେଣୁ ଏଭଳି ଏକ ସୁଯୋଗର ହାତଛଡ଼ା କରିବା ପାଇଁ ବିଜୁ ଜନତା ଦଳ ଚାହିଁବ ବା କାହିଁକି? କାରଣ ଆମେ ଦେଖୁଛେ ଗଭର୍ଣ୍ଣାନ୍ସଟା କିଭଳି ଚାଲିଛି। ଏ ଗଭର୍ଣ୍ଣାନ୍ସକୁ ଟିକେ ତ କ୍ଷିପ୍ର କରିବାକୁ ପଡ଼ିବ, ଟିକେ ତ ଅଭିଜ୍ଞ କରିବାକୁ ପଡ଼ିବ, ଟିକେ ତ ଶକ୍ତିଶାଳୀ କରିବାକୁ ପଡ଼ିବ। ନୀତିଗତ ଭାବରେ ଏଭଳି ଖୁବ୍ କମ୍ ଲୋକ ଆଜିର ରାଜନୀତିରେ ଅଛନ୍ତି, ଯେଉଁମାନେ ହାର୍ଦ୍ଦିକ ଭାବରେ ଗୋଟାଏ ଦଳକୁ ବିଶ୍ୱାସ କରୁଛନ୍ତି, ଆଇଡ଼ିଓଲୋଜି ଭିତରେ ଅଛନ୍ତି, ଲୋକଙ୍କ କଥାକୁ ନେଇ ରାଜନୀତି କରୁଛନ୍ତି। ଯଦି ସେ କଥା ହେଉଥାଏ, କିଛି ଲୋକଙ୍କ ଭିତରେ ଘଟୁଥାଏ, ସେ ସ୍ୱାଭିମାନ ଥାଏ, ତେବେ ସେମାନେ ଉପର ଲେବୁଲରେ ପହଞ୍ଚିବା ଏକରକମ ଅସମ୍ଭବ ଆଜିର ସମୟ। ଏବଂ ଅଭିନୟ ତ କଭି ନାହିଁ, କାରଣ ଇଏ ସମୟରେ ନରେନ୍ଦ୍ର ମୋଦି ଯେଉଁ ପିକ୍ରେ ଅଛନ୍ତି ଏବଂ ଡବଲ ଇଞ୍ଜିନ୍ର ଯେଉଁ ପ୍ରତିଷ୍ଠା ଓଡ଼ିଶାରେ ହେଇସାରିଛି, ସେ ସମୟ ଆସନ୍ତା ଦିନରେ ଆସିବ କି ନାହିଁ ତାକୁ ନେଇକି ମଧ୍ୟ ସନ୍ଦେହ ଉଠିଛି। କାରଣ ଇଏ ରାଜ୍ୟରେ ରହିଛି 1 ଲକ୍ଷ ଟନ୍ ଲୁହାପଥର, 3000 ନିୟୁତ ଟନ୍ ବକ୍ସାଇଟ୍, 300 ନିୟୁତ ଟନ୍ରୁ ଅଧିକା କ୍ରୋମାଇଟ୍, 200 ନିୟୁତ ଟନ୍ ମାଙ୍ଗାନିଜ୍, 175 ଟନ୍ ନିକେଲ, 300 ଟନ୍ ଚିନାମାଟି, ଗ୍ରାଫାଇଟ୍, ତା ସହିତ ଲିଗ୍ନାଇଟ୍ ଅଛି, ଡୋଲାମାଇଟ୍ ଅଛି, ଆଜବେଷ୍ଟସ୍ ଅଛି, କୋବାଲ୍ଟ ଅଛି, ଫାୟାର କ୍ଲେ ଅଛି, ଚୂନ ପଥର ଅଛି, ଟିଣ ପଥର ଅଛି। ଇଏ ସୁଯୋଗ ହାତଛଡ଼ା କରିବାର ଆବଶ୍ୟକତା ନାହିଁ। ଲୋକେ କ'ଣ ପାଉଛନ୍ତି ନ ପାଉଛନ୍ତି ସେ ଭିନ୍ନ କଥା। ଇଏ କଥା ବିତର୍କକୁ ଆସିଲା କି ଯଦି ଉଚ୍ଚା ଦରରେ ଆଦାନୀ କମ୍ପାନୀରୁ ଓଡ଼ିଶା ସରକାର ବିଦ୍ୟୁତ କ୍ରୟ କରିବେ, ତାହେଲେ ଅଲ୍ଟିମେଟଲି ଏକ୍ସପ୍ଲୋଇଟେଡ଼ କିଏ ହେବ? ଶେଷ ଲୋକ କିଏ ହେବ ଯିଏ ଶୋଷିତ ହେବ? ସିଏ ହେଉଛି ଆମ ଭଳିଆ ସାଧାରଣ ଲୋକ। ଇଲେକ୍ଟ୍ରିକ୍ ବିଲ୍ର ଅବସ୍ଥା ଆଜି କେଉଁଠି ପହଞ୍ଚିଛି? ଇଲେକ୍ଟ୍ରିକ୍ ବିଲ୍ର ପରିମାଣ କେତେରେ ପହଞ୍ଚିଛି? କୋଭିଡ଼ ପୂର୍ବରୁ କେତେରେ ଥିଲା ଅବସ୍ଥା? ଇଏ ପ୍ରଶ୍ନ ସାଧାରଣ ନାଗରିକ କରୁନାହିଁ। ସାଧାରଣ ନାଗରିକ ଆଳୁ ପିଆଜକୁ ନେଇ ବିଶେଷ ଚିନ୍ତିତ ନୁହଁ। ସାଧାରଣ ନାଗରିକ ତା ପିଲାର ପାଠପଢ଼ାକୁ ନେଇ ବିଶେଷ ଚିନ୍ତିତ ନୁହଁ। ତେଣୁ ଲୋକଙ୍କର ମତକୁ ଡାଇଭର୍ଟ କରିବା ପାଇଁ ଇଏ ଯେଉଁ ତିନି ସେନା ଅଛି ଆମ ଭାରତବର୍ଷର ଗଣତନ୍ତ୍ରର, ଗୋଟେ ଲେଜିସ୍ଲେଟିଭ୍, ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍, ଗୋଟେ ଜୁଡ଼ିସିଆରୀ, ଇଏ ତିନି ସେନା ଏକ ହେଇଛନ୍ତି। ଏବଂ ଇଏ ତିନି ସେନାର ପାଣି ଯାହା ପାଖକୁ ଯାଉଛି, ସିଏ ହେଉଛି ଗଣମାଧ୍ୟମ, ଆମର ଚତୁର୍ଥ ସ୍ତମ୍ଭ। ଇଏ ସର୍ବେ ଏକାକାର ହୋଇ ଗୋଟାଏ ବାଟରେ ଚାଲିଛନ୍ତି। ଆପେ ବଞ୍ଚିଲେ ବାପର ନା, ଆମେ କିଭଳି ବଞ୍ଚିବୁ, ଏଥକୁ ଓଡ଼ିଶାବାସୀ କେତେ ପାଇଲେ ନ ପାଇଲେ ତାହା ତାଙ୍କ ପାଇଁ ବଡ଼ କଥା ନୁହଁ। ସେଇଥିପାଇଁ ନୂଆ ରୂପରେ ମୁଖା ପିନ୍ଧି କେତେବେଳେ ବାଘ ନାଚ, ବାଘ ଦେଖିପାରିବେନି, କିନ୍ତୁ ମୁଖା ପିନ୍ଧା ବାଘ ନାଚୁଥିବାର ଅନେକ ଦୃଶ୍ୟ ଆପଣମାନଙ୍କୁ ଦୃଶ୍ୟମାନ ହେବ। ରହିଲୁ, ଟିକେ ସବସ୍କ୍ରାଇବ୍ କରିନେବେ। ବହୁତ ବହୁତ ଧନ୍ୟବାଦ।